ଦ୍ୱୈତନଗରୀ ମୁଖ୍ୟ ସଂଯୋଗସ୍ଥଳ କୁହାଯାଉଥିବା ବାରଙ୍ଗ ଅଞ୍ଚଳର ତ୍ରିଶୂଳିଆ ଛକରେ ପବିତ୍ର ଦଶହରା ପର୍ବ ଖୁବ୍ ଧୁମଧାମରେ ପାଳିତ ହେଉଛି। ଏଥିପାଇଁ ବାରଙ୍ଗ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଅଛନ୍ତି। କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ପାର୍ବଣ ଋତୁ ପୁଣି ଥରେ ଉତ୍ସବ ମୁଖର ହୋଇଉଠିଛି। ଭାଇଚାରାର ସହର ଭାବେ ପରିଚିତ କଟକ ଏବଂ ଏହାର ଉପକଣ୍ଠରେ ମଧ୍ୟ ଉତ୍ସାହ ଓ ଉଦ୍ଦୀପନା ଲାଗି ରହିଛି। ସବୁଆଡ଼େ ମା ଦଶଭୁଜାଙ୍କ ଆବାହନ କରାଯାଉଥିବା ବେଳେ ତ୍ରିଶୂଳିଆ ବଜାରରେ ପୂଜା ପାଉଛନ୍ତି ହରପାର୍ବତୀ। ବାରଙ୍ଗ ତ୍ରିଶୂଳିଆ ବଜାର କମିଟି ପକ୍ଷରୁ ଆଞ୍ଚଳିକ ରାମଲୀଳା ମଣ୍ଡପଠାରେ ହରପାର୍ବତୀଙ୍କ ପୂଜାକୁ ଧୁମଧାମର ସହ ପାଳନ କରାଯାଉଛି। ଏହି ସ୍ଥାନ ବାରଙ୍ଗ ଅଞ୍ଚଳର ପ୍ରମୁଖ ତଥା ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଦେଖାଦେଇଛି।
ନମସ୍କାର, ମୁଁ ଦିଲ୍ଲୀପ କୁମାର ବାରିକ, ତ୍ରିଶୂଳିଆ ବଜାର କମିଟିର ମୁଁ କୋଷାଧ୍ୟକ୍ଷ ଅଛି। ଆମର ସଭାପତି ଅଛନ୍ତି ଅଜୟ କୁମାର ମୁଦୁଲି, ସେକ୍ରେଟାରୀ ଅଛନ୍ତି ସୌଭାଗ୍ୟ ଚନ୍ଦ୍ର ସାହୁ, ଉପସଭାପତି ଅଛନ୍ତି ଲକ୍ଷ୍ମୀଧର ରାଉତ, ଆଉ ଉପ ଯେଉଁ ଅଛନ୍ତି ସେକ୍ରେଟାରୀ ସେ ହେଉଛନ୍ତି ରଞ୍ଜିତ ବିଷୋୟୀ। ଆମର ଏଠି 2018 ମସିହାରୁ ଆମର ଏଠି ଦୁର୍ଗା ପୂଜା ଆରମ୍ଭ ହୋଇଛି। ହରପାର୍ବତୀ ମୂର୍ତ୍ତି କରାଯାଉଛି। ଯେହେତୁ ଆମର 10 ବର୍ଷ ପୁରିଗଲା ପରେ ତାପରେ ଆମର ଦୁର୍ଗା ମୂର୍ତ୍ତି ଆରମ୍ଭ ହେବ।
ହରପାର୍ବତୀଙ୍କ ପୂଜା ଦୀର୍ଘ ଆମର 18 ମସିହାରୁ, 2018 ମସିହାରୁ ପୂଜା ଚାଲିଛି। ଆମର ଆଜିକି ପ୍ରାୟ 5 ବର୍ଷ ଧରି ବହୁ ଆଡ଼ମ୍ବର ସହକାରେ ପୂଜା ପାଳିତ ହେଉଛି। ବହୁ ଶୃଙ୍ଖଳା ସହିତ ମଧ୍ୟ ପୂଜା ହେଉଛି, କିଛି ମାନେ ଗଣ୍ଡଗୋଳ ସୃଷ୍ଟି ହେଉନି। ଯେମିତି ଆମର 33 କୋଟି ଦେବତା ମଧ୍ୟରେ ଆମର ମହାଦେବ ହେଉଛନ୍ତି ହେଡ଼୍ ଅଫ୍ the department, ଯାହା କୁହନ୍ତି HOD। ଆଉ ତାଙ୍କର ହରପାର୍ବତୀଙ୍କର ଆମ କକା କହିଥିଲେ ଯେ ହରପାର୍ବତୀଙ୍କର 10 ବର୍ଷ ପୂଜା ସରିଲା ପରେ ଆମ ଦୁର୍ଗାଙ୍କର ପୂଜା କରାଯିବ।
ପୂଜା ପାଇଁ ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇଛି ତ୍ରିଶୂଳିଆ ଗୋଲେଇ ଛକ। ଏହାସହ ପୂଜା ମଣ୍ଡପ ସମ୍ମୁଖରେ ନିର୍ମାଣ ହୋଇଛି ଏକ ବିଶାଳ ତୋରଣ, ଯାହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ଆଶାବାଦୀ ରହିଛି ପୂଜା କମିଟି। ଆଜି ସପ୍ତମୀରେ କୁଆଖାଇ ନଦୀରୁ କଳସ ଯାତ୍ରା ହୋଇ ପୀଠରେ ପହଞ୍ଚିବା ପରେ ପ୍ରଭୁଙ୍କ ଚକ୍ଷୁଦାନ ପୂଜା ହୋଇଥିଲା। ଅନ୍ୟ ପୂଜା ମଣ୍ଡପ ଭଳି ଏଠାରେ ମଧ୍ୟ ବହୁ କାର୍ଯ୍ୟକ୍ରମକୁ ହାତକୁ ନେଇଛି ପୂଜା କମିଟି। ଅଷ୍ଟମୀରେ ଅଲେଖ ମହିମା ଭକ୍ତଙ୍କ ଦ୍ୱାରା ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ନବମୀରେ ବାବାଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହେବା ସହ ସନ୍ଧ୍ୟାରେ ଭଜନ ସମାରୋହ ଆୟୋଜିତ ହେବ। ଦଶମୀରେ ପ୍ରାୟ 1500 ଲୋକଙ୍କ ପାଇଁ କାନିକା ଭୋଗ ପ୍ରସାଦ ବଣ୍ଟନ ଓ ମେଲୋଡି କାର୍ଯ୍ୟକ୍ରମ ଆୟୋଜନ କରିବାର ଲକ୍ଷ୍ୟ ରଖିଛନ୍ତି ବଜାର କମିଟି।
ନମସ୍କାର, ମୋ ନାଁ ସୌଭାଗ୍ୟ କୁମାର ସାହୁ, ତ୍ରିଶୂଳିଆ ବଜାର କମିଟିର ସମ୍ପାଦକ ଅଟେ। ଦୀର୍ଘ ଅନେକ ବର୍ଷ ହେଲା ବଜାର ଆମେ ଦେଖି ଆସୁଛୁ ପିଲାଦିନୁ। ଇଚ୍ଛା ଥିଲା ସମସ୍ତଙ୍କର ଯେ ତ୍ରିଶୂଳିଆ ବଜାରରେ ଗୋଟା କିଛି ନୂତନ ଧରଣର କିଛି ପୂଜା ହେଉ, ଯେଉଁଟାକି ସମସ୍ତଙ୍କର ମନ ଭିତରେ ଥାଏ ହେବ ବୋଲିକି। ସେ ତ ପ୍ରଭୁଙ୍କର ଇଚ୍ଛା। ଯାହା ହଉ, 2018 ମସିହା ପରଠାରୁ ହରପାର୍ବତୀଙ୍କର ପୂଜା ତ୍ରିଶୂଳିଆ ବଜାର କମିଟି ଠାରେ ଚାଲୁଅଛି।
ଆଧୁନିକ ପରମ୍ପରାକୁ ନ ଆପଣାଇ ଧାର୍ମିକ ପରମ୍ପରା ଅନୁସାରେ ପାରମ୍ପରିକ ବାଦ୍ୟ, ଘଣ୍ଟ, ହୁଳହୁଳି, ବାଜା, ଶଙ୍ଖରେ ହର ପାର୍ବତୀଙ୍କୁ ମେଲାଣି ନେଇ ବିସର୍ଜନ କରାଯିବ ବୋଲି ବଜାର କମିଟିର ସଭାପତି ଅଜୟ ମୁଦୁଲ କହିଛନ୍ତି।
ବର୍ଷ ହରପାର୍ବତୀଙ୍କର ଆମର ପୂଜା ହେଉଛି। ଏ କୋଭିଡ଼ ମହାମାରୀରେ ତ 2 ବର୍ଷ ପୂଜା ହେଇଥିଲେ ବି ଭକ୍ତଗଣମାନେ ଦର୍ଶନ ପାଇନଥିଲେ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା, ସେଥିପାଇଁ ମାନିକିରି ଚାଲିବାକୁ ପାଇଁ ଥିଲା। ଆଉ 2 ବର୍ଷ ଦେଖିପାରିନଥିଲେ। ଆଉ କଟକ ହେଉଛି ଗୋଟେ ଭାଇଚାରାର ସହର। ଆମ ଦଶହରା ତ କଟକର ହେଉଛି ମହାନ ପର୍ବ। ଆଜି ହରପାର୍ବତୀ ଆଜି ତ୍ରିଶୂଳିଆ ବଜାରରେ ପାଳନ କରାହେଉଛି। ସେଥିପାଇଁ ମୋ ବାରଙ୍ଗର ସମସ୍ତ ପ୍ରିୟ ଅଧିବାସୀମାନଙ୍କର ସହଯୋଗ, ମୋ ବଜାର କମିଟିର ସମସ୍ତ ବଣିକ ଭାଇମାନେ, ଏ ଅଞ୍ଚଳର ଅଧିବାସୀମାନଙ୍କର ସହଯୋଗରେ ପୂଜା ହେଉଛି। ଏ ବର୍ଷ ନୂଆ କରି ନବମୀ ଦିନ ଦହି ପଖାଳ, ଆଉ ଦଶମୀ ଦିନ ଆଉ କାନିକା ଆଉ ଡାଲମା ହେରିକା, ଖଟା ହେରିକା ଯେମିତି ହୁଏ, 1000 1500 ଲୋକଙ୍କ ପାଇଁ ଆମର ବ୍ୟବସ୍ଥା, ପ୍ରସାଦର ବ୍ୟବସ୍ଥା କରାହେଇଛି। ଆଉ ତ୍ରିଶୂଳିଆ ଗୋଲେଇ ଛକଟାକୁ ତୋରଣର ସଜାସଜି, ଗେଟ୍ ଫେଟ୍ ଯାହା କିଛି ହେବା କଥା ହେଇଛି। ଆଉ ବଜାର କମିଟି ତରଫରୁ ଭଜନ ସମାରୋହ ଅଛି, କାର୍ଯ୍ୟକ୍ରମ ଅଛି ନବମୀ ଦିନ। ଆଚ୍ଛା, ଅଲେଖ ବଲାଙ୍କର ଅଛି, କାଲି ଅଷ୍ଟମୀରେ ଅଛି ଅଲେଖ ବଲାଙ୍କର ପ୍ରୋଗ୍ରାମ।
ଆଚ୍ଛା, ଦଶମୀରେ ପ୍ରୋଗ୍ରାମ ରଖାହେଇଛି, ଆଗକୁ ମେଲୋଡ଼ି ପ୍ରୋଗ୍ରାମ ହେବ ବୋଲି। ଆଉ ସମସ୍ତଙ୍କୁ ମୋ ବାରଙ୍ଗ ଅଞ୍ଚଳର ସମସ୍ତ ପ୍ରିୟ ଅଧିବାସୀମାନଙ୍କୁ ଦଶହରାର ଅଭିନନ୍ଦନ ଜଣାଉଛି। ଆଉ ସେଥିପାଇଁ ସମସ୍ତେ ମୋର ଅଞ୍ଚଳର ପ୍ରିୟ ଅଧିବାସୀମାନେ ସମସ୍ତେ ପିଲା ଛୁଆଙ୍କୁ ନେଇ ତ୍ରିଶୂଳିଆ ବଜାରକୁ ଆସନ୍ତୁ, ହର ପାର୍ବତୀ ଦର୍ଶନ କରି ଆଶୀର୍ବାଦ ନିଅନ୍ତୁ। ଆଉ ଦଶହରା କେମିତି ଭଲରେ ଭଲରେ କଟିବ ବା ମା ଦୁର୍ଗାଙ୍କ ପାଖରେ ଆଉ ବାବାଙ୍କ ପାଖରେ ମୋର ପ୍ରାର୍ଥନା ତ୍ରିଶୂଳିଆ ବଜାର କମିଟି ତରଫରୁ। ଏ ତ ଆଇଛନ୍ତି ଗଜ ବାହନରେ ଯିବେ, ନୌକା ବାହନରେ ଯିବେ, କିନ୍ତୁ ବର୍ଷା ତ ହେବ, କିନ୍ତୁ ବାବାଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ହଉ, ଦଶହରା କେମିତି ଭଲରେ ଭଲରେ ଅତି କମ୍ରେ 5 ତାରିଖ ଯାକେ ବର୍ଷା ନ ହଉ, ତାପରେ ଯାହା ହେବା କଥା ହଉ।
ସବୁଆଡ଼େ ମା ଦଶଭୁଜାଙ୍କ ପୂଜା ଚାଲିଥିବା ବେଳେ ଏଠାରେ ନିଆରା ଭାବେ ହରପାର୍ବତୀଙ୍କ ପୂଜାକୁ ଆପଣାଇଛି ବଜାର କମିଟି। ପ୍ରଭୁ ଓ ମା ଏମିତି ସୁଦୟା କରିଥାନ୍ତୁ, ତାଙ୍କର ଲୀଳା ତ୍ରିଶୂଳିଆ ବଜାରରେ ଏଇଭଳି ଚାଲିଥାଉ। ପବିତ୍ର ଦିନରେ ସତ୍ୟସନ୍ଧାନ ପରିବାର ପକ୍ଷରୁ ପ୍ରଭୁଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।